ଭଞ୍ଜନଗର ସହରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ଭଞ୍ଜନଗର ବିଜେପିର ମହାବିଜୟ ଉତ୍ସବ ସମାରୋହ। ଏଥିରେ ଭଞ୍ଜନଗର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଓ କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କ ସହିତ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁ ଜନସାଧାରଣମାନେ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଭାବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ଏହା ସହିତ ଭଞ୍ଜନଗରରେ ନୂଆ ଆଶାର ଆଲୋକକୁ ଦେଖିବାକୁ ପାଇଥିଲେ ଭଞ୍ଜନଗରବାସୀ। କାରଣ ଦୀର୍ଘ 30 ବର୍ଷର ପ୍ରତିପକ୍ଷ ଶାସନରେ ଅତିଷ୍ଠ ହୋଇ ସମଗ୍ର ଜନସାଧାରଣ ପରିବର୍ତ୍ତନର ରାସ୍ତାକୁ ଆପଣେଇ ନେଇଛନ୍ତି ଓ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିସ୍ଫୋରକ ଭାବେ ବିଜୟ କରାଇଛନ୍ତି। ବିଜୟ ହାସଲ କରିବା ପରେ ବହୁ ଶୁଭେଚ୍ଛୁ ବିଜେପି କର୍ମକର୍ତ୍ତା ତଥା ବହୁ ବ୍ୟକ୍ତି ବିଶେଷ ଶୁଭେଚ୍ଛା ଜଣାଇବାକୁ ଅପେକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା ନଗର ଭ୍ରମଣ କାର୍ଯ୍ୟକ୍ରମ। ମହାବିଜୟର ଉତ୍ସାହିତ ଭାରତୀୟ ଜନତା ପାର୍ଟିର ଏହି ନଗର ଭ୍ରମଣ କାର୍ଯ୍ୟକ୍ରମ ସନ୍ଧ୍ୟା 4ଟା 30 ମିନିଟ୍ ଠାରୁ ବାଉଁଶଲୁଣ୍ଡି ପଞ୍ଚାୟତ କଇଞ୍ଚପୁର ଗ୍ରାମର ହନୁମାନ ମନ୍ଦିର ଠାରୁ ବାଜ ବାଜଣା, ବିରାଟ ଆତସବାଜି, ଡିଜେ, ଦୁଲଦୁଲି ଓ ପାରମ୍ପରିକ ବାଜା ସହିତ ଆରମ୍ଭ ହୋଇଥିଲା। ଏଥିରେ ସହର ଓ ଗ୍ରାମର ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବ ବାଉଁଶଲୁଣ୍ଡି ପଞ୍ଚାୟତ କଇଁଠଠାରୁ ଆରମ୍ଭ କରି ଜିଲୁଣ୍ଡି, ବାଉଁଶଲୁଣ୍ଡି, ଭଞ୍ଜନଗର ମେନ୍ ରୋଡ, ଥାନା, ବସଷ୍ଟାଣ୍ଡ, ଭେଜିପୁଟ ହୋଇ ବାଇପାସ୍ ଛକରେ ଥିବା ବୀର ବିପ୍ଳବ ବକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଓ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମେଡିକାଲ ରୋଡ ଖାଲସି ସାହିଠୁ ପୁଣି ମେନ୍ ରୋଡ ହୋଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ପହଞ୍ଚିଥିଲେ। ନଗର ଭ୍ରମଣ ପରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କୁ ଓ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ରାସ୍ତା ସାରା ବିଭିନ୍ନ ସଂଘ, ଅନୁଷ୍ଠାନ ଓ ସହସାମରିକ ଜନସାଧାରଣମାନେ ପୁଷ୍ପଗୁଚ୍ଛ ସହ ଉପଢୌକନ ଓ ଫୁଲମାଳ ଦେଇ ଆତସବାଜିରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ନଗର ଭ୍ରମଣ ପଟୁଆର ସହରର ବିଭିନ୍ନ ଅଞ୍ଚଳ ବୁଲିବା ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମଠାରେ ଏକ ସଭା ଓ ଭୋଜିର ଆୟୋଜନ ହୋଇଥିଲା। ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ କାର୍ଯ୍ୟକ୍ରମର ଶେଷ ହୋଇଥିବା ସୂଚନା ମିଳିଛି। ଉଭୟ ବିଧାୟକ, ସାଂସଦ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ପ୍ରତି ଦୃଷ୍ଟି ଦେବେ, ଏନେଇ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ସବୁବେଳେ ଜନସାଧାରଣଙ୍କ ସହ ରହିବା ଓ ସେମାନଙ୍କ ସମସ୍ୟା ଉଭୟ ବିଧାନସଭା ଓ ସଂସଦରେ ଉପସ୍ଥାପନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।